ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏହି ଶାନ୍ତି ବାର୍ତ୍ତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ ଭଉଣୀମାନେ, ଏହି ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ଆପଣଙ୍କର ମତ ଦେଇଛନ୍ତି ଏବଂ ଯେଉଁ ପତ୍ର ଲେଖିଛନ୍ତି ଓ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଯଦି ଆଗକୁ ଯିବା, ଅଳ୍ପ ସମୟ ପାଇଁ କିଛି ଚିନ୍ତା କରିବା ଯେ ଏପରି କେବେ ଆପଣଙ୍କ ଜୀବନରେ ବା ଆପଣ କିଛି ଗୋଟେ ବିଷୟ ଘଟିଛି କି, ଯାହାକି ଆପଣ ହୁଏତ ଅନେକ ବର୍ଷ ଆଗରୁ ବା ସାନ ଥିବା ସମୟରେ କିଛି ଗୋଟେ ବିଷୟ ଆପଣ ହୁଏତ ଶିଖିଥିବେ, କିନ୍ତୁ ତାର ଅଭ୍ୟାସ ନଥିବ, ବହୁତ ବର୍ଷ ହେଲା ଆଉ ସେଇଟା ବ୍ୟବହାର ହେଇନି, ସେଇଟା କରୁନାହାନ୍ତି, କିନ୍ତୁ ହଠାତ୍ ଦରକାର ପଡ଼ିଲେ ସେଇଟା ପୁଣି ମନକୁ ଆସିଯାଏ ଏବଂ ହୁଏତ ସେଇଟା ମନରୁ ଯାଇନଥାଏ। ଏମିତି କିଛି ଆପଣଙ୍କର ହୁଏତ ଚିନ୍ତା କରନ୍ତୁ। ମୁଁ କହିବି ମୋର ଗୋଟେ ଘଟଣା, ମୋର ଗୋଟେ ବିଷୟରେ ମଧ୍ୟ ମୁଁ କହିବି, କିନ୍ତୁ ଯେଉଁଟାକି ହୁଏତ ଆମେ ସାନ ଥିବା ସମୟରେ ବା ଅନେକ ବର୍ଷ ଆଗରୁ ଶିଖିଥାଉ, କିନ୍ତୁ ଆଉ ଆମେ କାର୍ଯ୍ୟବ୍ୟସ୍ତ ରହିକି ସେଇଟା ଆମେ ଆଉ ବ୍ୟବହାର କରୁନାହୁଁ, କିନ୍ତୁ ହଠାତ୍ ଦରକାର ପଡ଼ିଲେ ହୁଏତ ତା ମନକୁ ଆସିଯାଏ। ଜଣେ ବନ୍ଧୁ ତାଙ୍କର ନିଜର ଅନୁଭୂତି କଥା କହନ୍ତି ଯେ ସେ ସାନ ଥିବା ସମୟରେ ସେ ପିଆନୋ ବଜେଇବାର ଶିଖିଥିଲେ ଏବଂ ପିଆନୋ ବଜେଇବାର ଶିଖିଥିଲେ ଆଉ ଭଲ ବଜାଉଥିଲେ। କିନ୍ତୁ ତାପରେ ଚାଲିଗଲେ ଚାକିରି କରିବାକୁ, ପଢ଼ିବାକୁ, ଚାକିରି କରିବାକୁ। 20 ବର୍ଷ ଉପରେ ସେ ଆଉ କେବେ ପିଆନୋ ବଜେଇ ନଥିଲେ। ତାପରେ ଦିନେ ତାଙ୍କର ଘରେ ପିଲାମାନଙ୍କ ସହିତ ଗୋଟେ ସେମାନେ କି ଜନ୍ମଦିନ ପାଳନ କରୁଥିଲେ, ଆନନ୍ଦ କରୁଥିଲେ। ପିଲାମାନେ ତାଙ୍କୁ ଜୋର କଲେ ଯେ ତମେ ଟିକେ ପିଆନୋ ବଜାଅ। ସେ ପ୍ରଥମେ ମନା କରୁଥିଲେ, କିନ୍ତୁ ତାପରେ ତାଙ୍କୁ ଜବରଦସ୍ତି କରିବାରୁ ତାପରେ ବସିଲେ। ଯେତେବେଳକୁ ସେ ବଜେଇବାକୁ ଆରମ୍ଭ କଲେ, ସେ କହୁଛନ୍ତି ଯେ ତାଙ୍କୁ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି କିପରି ଭାବରେ ସେ ଆଙ୍ଗୁଠି ଗୁଡ଼ିକ ଠିକ୍ ଜାଗାରେ ଯାଇକରି ପହଞ୍ଚିଲା ଏବଂ ସିଏ ଅତି ସୁନ୍ଦର ଭାବରେ ବଜେଇ ପାରିଲେ। ଅଳ୍ପ ବଜେଇବେ ବୋଲି ଭାବୁଥିଲେ, କିନ୍ତୁ ଗୋଟେ ପରେ ଗୋଟେ ଏପରି 7ଟି ଗୀତ ମଧ୍ୟ ସେ ଭିନ୍ନ ଭିନ୍ନ ଧ୍ୱନିରେ ସେ ମଧ୍ୟ ବଜେଇଥିଲେ। ଏବଂ ସେ କହୁଛନ୍ତି ଯେ ଏପରି କିଛି ଜିନିଷ ଯାହାକି ଆମର ସ୍ମରଣରେ ଲିପିବଦ୍ଧ ହେଇଯାଏ, ତାହା ହୁଏତ ଆଉ ଛାଡ଼ି ହୁଏନି, ଭୁଲି ହୁଏନି। ମୋର ନିଜର କଥା ମଧ୍ୟ ମୁଁ କହିବି। ଯେତେବେଳେ ମୁଁ ଆଉ ମୋର ବଡ଼ ଭାଇ ଆମେ ଯେତେବେଳକୁ ମଧ୍ୟ ସ୍କୁଲରେ ପଢ଼ୁଥିଲୁ, ସ୍କୁଲର ହୁଏତ ଦଶମ 11 ମୋର ଶ୍ରେଣୀ ହେଇଥାଏ, ସେ ସମୟରେ ଖରା ଛୁଟିରେ ଆମର ମା ଆମକୁ ଜବରଦସ୍ତି ପଠେଇଥିଲେ ଟାଇପିଂ ଶିଖିବା ପାଇଁ। ଏବଂ ସେ ସମୟରେ ସେସବୁ ଟାଇପ୍ ଜାଗାରେ ସେ ପୁରୁଣା ଯେଉଁ ଦ୍ୱିତୀୟ ମହାଯୁଦ୍ଧ ସମୟର ଯେଉଁ ମେସିନ୍, କଳା କଳା ମୋଟା ମୋଟା ମେସିନ୍, ଭାରି ମେସିନ୍ ଗୁଡ଼ା ଥୁଆ ହେଇଥିବ, ଆଉ ସେଠି ଆମକୁ ଯିବାକୁ ଇଚ୍ଛା ନଥିବ, କିନ୍ତୁ ମା ଆମକୁ ଜବରଦସ୍ତି ପଠେଇଥାନ୍ତି। ଖରାରେ ସାଇକେଲ ପେଲିକିରି ଆମେ ଖରା ଛୁଟିରେ ଘରେ ବସି ଆରାମ କରିବୁ ନା ନାଇଁ, ଯାଇକି ଟାଇପିଂ ଶିଖ, ଟାଇପିଂ ଶିଖ। ସେତେବେଳକୁ ଯାଇକିରି ଆପଣମାନେ ଯେ ଟାଇପ୍ କରନ୍ତି ଜାଣିଥିବେ, ASDFGF;HJHK, ASDFGS;HJKH, ଏଇ କଥା କରି କରି କ'ଣ ଏଟା କରିବ, ତାପରେ POKUQUN, ତଳ ଲାଇନ୍ ଉପର ଲାଇନ୍, ଏଇଟା କରି କରିକିରି ସେ ପୁରୁଣାଟା ଖଟ୍ ଠକ୍ ଠକ୍ ଠାକ୍ କରିକିରି ଆମେ ସେ ଶିଖିକିରି ତାପରେ ଧୀରେ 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 ଆମର ନିଜର ସେ ସ୍ପିଡ଼ ବଢ଼ିବାକୁ ଲାଗିଲା। ତାପରେ ଧୀରେ ଧୀରେ ମନରେ କେମିତି କେଉଁ ଅକ୍ଷରଟା କେଉଁ ଟାଇପ୍ରେ ଅଛି ଏବଂ ସେଗୁଡ଼ା ମଧ୍ୟ ଧୀରେ ଧୀରେ ମନେ ରହିଲା। ଏବଂ ତାପରେ ଧୀରେ ଧୀରେ ଯେତେବେଳକୁ ମୋର ପ୍ରଥମେ ମନେ ଅଛି, ଯେତେବେଳେ କିବୋର୍ଡ଼କୁ ନ ଅନେଇକିରି ଏପଟେ ଯେଉଁ ଦେଇଥାନ୍ତି ବହି, ସେ ମାଷ୍ଟର ଦେଇଥାନ୍ତି, ଯେତେବେଳେ ମୁଁ ଟାଇପ୍ କରିଥିଲି, କି ଖୁସି ଲାଗିଥିଲା ଯେ ମୁଁ ଆଉ ମୋର ଆଙ୍ଗୁଠିକୁ ନ ଅନେଇକିରି ମୁଁ ସେପଟେ ଯେଉଁ ଲେଖା ଅଛି ଲେଖାକୁ ଅନେଇକିରି ମୁଁ ନିଜେ ଟାଇପ୍ କରିପାରୁଛି। ଏବଂ ସେଇ କଥା ତାପରେ ଚାଲିଗଲା। ତାପରେ ଆମେ ଶିଖିଗଲୁ ଏବଂ ଆମେ ମଧ୍ୟ ସାର୍ଟିଫିକେଟ୍ ପାଇଥିଲୁ ଏବଂ ଯେ ହଁ, ଟାଇପରାଇଟର ଆମେ ଟାଇପିଂ ଠିକ୍ରେ ଶିଖିଯାଇଛୁ। ତାପରେ ଉଚ୍ଚଶିକ୍ଷା ଲାଗି ଭିନ୍ନ ଭିନ୍ନ ଜାଗାକୁ ଚାଲିଗଲୁ, ଚାକିରି ହେଲା ଭିନ୍ନ ଭିନ୍ନ ଜାଗାରେ। କିନ୍ତୁ ପରବର୍ତ୍ତୀ ଜୀବନରେ ଯେତେବେଳେ ବର୍ତ୍ତମାନ ମୁଁ ମଧ୍ୟ ଯେଉଁ କ୍ଷେତ୍ରରେ ଅଛି, ଯେତେବେଳକୁ ବର୍ତ୍ତମାନ ନିଜର ରିପୋର୍ଟ ଆମକୁ ନିଜକୁ ଲେଖିବାକୁ ପଡ଼ୁଛି ଏବଂ ପୃଷ୍ଠା ପୃଷ୍ଠା, ଅନେକ ଅନେକ ପୃଷ୍ଠା ଲେଖିବାକୁ ପଡ଼ୁଛି, ସେ ସମୟରେ ମୁଁ ମାଆଙ୍କୁ ଧନ୍ୟବାଦ ଦେଇଥାଏ ଯେ ବର୍ତ୍ତମାନ ଯେତେବେଳକୁ ଆମେ ଆଉ ତ ସେ ଟାଇପରାଇଟର ନାହିଁ, ବର୍ତ୍ତମାନ କମ୍ପ୍ୟୁଟରର କିବୋର୍ଡ଼ରେ ମଧ୍ୟ ଯେହେତୁ ସେଇ ଯେଉଁ ଅଭ୍ୟାସ ଆଗରୁ ଥିଲା, ବର୍ତ୍ତମାନ ତା ନିଜେ ଅଟୋମେଟିକ୍ ବର୍ତ୍ତମାନ ଆମେ ନ ଦେଖିକିରି ମଧ୍ୟ ସେଇ କରାଯାଇପାରୁଛି। ମୋତେ ତ ଆଉ କେହି, କାରଣ ଏଇ ପୁରାତନର ଅଭ୍ୟାସ ଯାହା ଆମେ ଶିଖିଥିଲୁ ତାହା ମନକୁ ଆସିଯାଏ। ଯେପରି ସେ ବନ୍ଧୁ ତାଙ୍କର ପିଆନୋ ବଜାଇବା କଥା କହନ୍ତି ଏବଂ ମୁଁ ମଧ୍ୟ ମୋର ଏଇ ଅନୁଭୂତି କଥା ମୁଁ କହେ। ତାହେଲେ ଏତେ ବର୍ଷର ପ୍ରାକ୍ଟିସ୍ ବା ଅଭ୍ୟାସ ଆମ ମନରେ ଲିପିବଦ୍ଧ ହୋଇଯାଏ। ଏପରି ବିଷୟ ସବୁ ମଧ୍ୟ ଭୁଲି ହୁଏନି। ଏପରି ଅନେକ ବିଷୟ ଅଛି ଯାହା ଭୁଲି ହୁଏନି। କିନ୍ତୁ ଏହାକୁ ଆମେ ଯଦି ତୁଳନା କରିବା ଯେ ସେ କରିବା ଆମର ପ୍ରଭୁଙ୍କର ପ୍ରେମ ଓ ତାଙ୍କ ପିଲାମାନଙ୍କ ପ୍ରତି, ମାନେ ଆମ ପାଇଁ, ଆମେମାନେ ଜାଣିପାରିବା ଯେ ତାହା ସେଇ ପ୍ରେମ କେତେ ଉଚ୍ଚ କୋଟିର, କେତେ ଅଧିକ ଏବଂ ତାହା ମଧ୍ୟ ପ୍ରଭୁଙ୍କ ହୃଦୟରେ ଆମ ସମସ୍ତଙ୍କର ଛବି ଅତି ଗଭୀର ଭାବରେ ଅଙ୍କିତ ହୋଇ ରହିଛି। ଏଇ କଥାଟି ଆମେ ଅନୁଭବ କରିବା। ମୁଁ ବାଇବେଲରୁ ପଢ଼ିବି ଯେ ଯେତେବେଳେ ଆମେ, ମୁଁ ଏଟା ଆମର ଜଗତରେ ଆମର ଛୋଟ ଉଦାହରଣ ଦେଲି, କିନ୍ତୁ ଆମେ ଯଦି ଚିନ୍ତା କରିବା ସେଇ ପ୍ରଭୁ ପରମେଶ୍ୱରଙ୍କର ପ୍ରେମ ଆପଣଙ୍କ ପାଇଁ, ମୋ ପାଇଁ, ଏବଂ ସିଏ କହୁଛନ୍ତି ଯେ ତାଙ୍କର ସେ ପ୍ରେମ ଏତେ ଉଚ୍ଚ କୋଟିର, ଏତେ ଅଧିକ, ଏବଂ ତାଙ୍କ ହୃଦୟରେ ଆମ ସମସ୍ତଙ୍କର ଛବି ପୁରା ଅତି ଗଭୀର ଭାବରେ ଅଙ୍କିତ ହୋଇ ରହିଛି। ଏଇ କଥାଟି ସେଇ ଯେଉଁ ଇସ୍ରାଏଲର ସନ୍ତାନମାନେ ଶୁଣିବାକୁ ଚାହିଁଥିଲେ, ସେମାନେ ଯେତେବେଳେ ନିର୍ବାସିତ ହୋଇ ଘୁରି ବୁଲୁଥିଲେ ଓ ମନେ କରୁଥିଲେ ଯେ ପ୍ରଭୁ ସେମାନଙ୍କୁ ପରିତ୍ୟାଗ କରିଅଛନ୍ତି। କାରଣ ଯେଉଁମାନେ ଜାଣିଛନ୍ତି ଇତିହାସ ଯେ ଇସ୍ରାଏଲ ଗୋଷ୍ଠୀ ସମୟ ଆସିଥିଲା, ସେମାନଙ୍କୁ ସେ ମିଶର ଦେଶକୁ ସେମାନେ ଛାଡ଼ିକି ଯାଇଥିଲେ ଏବଂ ସେ ସମୟରେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଆଗରୁ ସେମାନେ ନିର୍ବାସିତ ଭାବରେ ସେମାନେ, ତା ଘଟଣାଟି ଇତିହାସ ବହୁତ ଲମ୍ବା, ଏବେ କହିବାକୁ ସମୟ ନାହିଁ, କିନ୍ତୁ ଅନେକ ବର୍ଷ ଧରି, ପ୍ରାୟ 40 ବର୍ଷ ଧରି ସେମାନେ ଘୁରି ବୁଲୁଥିଲେ। ଏବଂ ସେଇ ସମୟରେ ଯେତେବେଳେ ସେମାନେ ଲକ୍ଷ ଲକ୍ଷ ଲୋକ ଏବଂ କେଉଁଠି ପହଞ୍ଚି ନାହାନ୍ତି ତାଙ୍କ ନିଜ ଭୁଲ ଯୋଗୁଁ ଅବଶ୍ୟ, କିନ୍ତୁ ଯେତେବେଳେ ଘୁରି ବୁଲୁଥିଲେ ଏବଂ ସେତେବେଳେ ସେମାନେ ମନେ କରୁଥିଲେ ଯେ ପ୍ରଭୁ ସେମାନଙ୍କୁ ପରିତ୍ୟାଗ କରିଅଛନ୍ତି ଏବଂ ମନରେ ତାଙ୍କର ସେଇ ସନ୍ଦେହ ଆସିଥିଲା। ସୋ ପ୍ରଭୁ କ'ଣ କହନ୍ତି ଏ ବିଷୟରେ ଦେଖିବା। ଆମେ ଯଦି ଯିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 49 ଅଧ୍ୟାୟର ତାର ଆମ 8 ପଦରୁ ପଢ଼ୁଛି। ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଗ୍ରାହ୍ୟ ସମୟରେ ତୁମ୍ଭକୁ ଉତ୍ତର ଦେଉଅଛୁ ଓ ପରିତ୍ରାଣ ଦିନରେ ଆମ୍ଭେ ତୁମର ସାହାଯ୍ୟ କରିଅଛୁ। ପୁଣି ଆମ୍ଭେ ତୁମ୍ଭକୁ ରକ୍ଷା କରିବା ଓ ଦେଶର ଉନ୍ନତି ସାଧନ ନିମନ୍ତେ ଲୋକମାନଙ୍କୁ ସେମାନଙ୍କର ଧ୍ୱଂସିତ ଉତ୍ତରାଧିକାରୀ ଭୋଗ କରାଇବା ନିମନ୍ତେ ଆମେ ତୁମ୍ଭକୁ ଲୋକମାନଙ୍କ ନିୟମ ସ୍ୱରୂପ ନିଯୁକ୍ତ କରିବା। ତୁମ୍ଭେ ବନ୍ଦୀଗଣକୁ ବାହାରି ଯାଅ ବୋଲି ଓ ଅନ୍ଧକାର ସ୍ଥିତ ଲୋକମାନଙ୍କୁ ଆପଣାମାନଙ୍କୁ ଦେଖାଅ ବୋଲି କହିବ। କାରଣ ପ୍ରଭୁ ତୁମକୁ ଉଠେଇବେ ସେମାନଙ୍କୁ। ସେମାନେ ପଥରେ ଚରିବେ ଓ ବୃକ୍ଷ ଶୂନ୍ୟ ଉଚ୍ଚ ସ୍ଥଳରେ ସେମାନଙ୍କ ଚରାସ୍ଥାନ ହେବ। ସେମାନେ କ୍ଷୁଧାର୍ତ କି ତୃଷାର୍ତ ନୋହିବେ। ଏଇଟା ପ୍ରଭୁଙ୍କର, ଯେତେବେଳେ ଇସ୍ରାଏଲ ସନ୍ତାନଗଣ ମନରେ ସେଇ ସନ୍ଦେହ ଆସିଥିଲା ଯେ ପ୍ରଭୁ କ'ଣ ଆମକୁ ପରିତ୍ୟାଗ କରିଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ସେମାନେ କ୍ଷୁଧାର୍ତ କି ତୃଷାର୍ତ ନୋହିବେ, କିମ୍ବା ଗ୍ରୀଷ୍ମ ଅଥବା ସୂର୍ଯ୍ୟ ତାପ ସେମାନଙ୍କୁ କାଟିବ ନାହିଁ, କାରଣ ସେ ସେମାନଙ୍କୁ ଦୟା କରନ୍ତି, ସେ ସେମାନଙ୍କୁ ଚଳାଇବେ, ଜଳ ନିର୍ଝର ନିକଟ ଦେଇ ସେ ସେମାନଙ୍କୁ କଢ଼ାଇ ନେବେ। କି ସୁନ୍ଦର ପ୍ରତିଜ୍ଞା! ଜଳ ନିର୍ଝର ଦେଇ ସେ ସେମାନଙ୍କୁ କଢ଼ାଇ ନେବେ। ପୁଣି ଆମ୍ଭେ ଆପଣାର ପର୍ବତ ସବୁକୁ ଏକ ପଥ କରିବା ଓ ଆମ୍ଭର ରାଜପଥ ସକଳ ଉଚ୍ଚ କରାଯିବ। 12 ପଦ, ଦେଖ, ଏମାନେ ଦୂରରୁ ଆସିବେ, ଆଉ ଦେଖ, ଏମାନେ ଉତ୍ତର ଓ ପଶ୍ଚିମ ଦିଗରୁ ଆସିବେ, ପୁଣି ଏମାନେ ସିନିମ୍ ଦେଶରୁ ଆସିବେ। ହେ ଆକାଶମଣ୍ଡଳ, ଗାନ କର, ହେ ପୃଥିବୀ, ଉଲ୍ଲସିତ ହୁଅ, ହେ ପର୍ବତମାଳା, ଉଚ୍ଚ ସ୍ୱରରେ ଗାନ କର, କାରଣ ସଦାପ୍ରଭୁ ଆପଣ ଲୋକମାନଙ୍କୁ ସାନ୍ତ୍ୱନା କରିଅଛନ୍ତି।
ସଦାପ୍ରଭୁ ଆପଣା ଲୋକମାନଙ୍କୁ ସାନ୍ତ୍ୱନା କରିଅଛନ୍ତି ଓ ଆପଣାର କ୍ଲିଷ୍ଟ ଲୋକମାନଙ୍କୁ କରୁଣା କରିବେ। ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରି ଅଛନ୍ତି। 15 ପଦ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ଆଉ ଥରେ ମୁଁ ପଢ଼ୁଛି, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି ଓ ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ, ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଆଉ ତାପରେ କହୁଛନ୍ତି, ଦେଖ, ଆମ୍ଭେ ଆପଣା ହସ୍ତ ଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ ସମ୍ମୁଖରେ ଅଛି। ଯେ ଏଇ ଯେଉଁ 15 ପଦରେ କହୁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ମା ନିଜ ପିଲାକୁ ଭଲ କେତେ ପାଏ, ମା ନିଜ ପିଲାକୁ ଏତେ ଭଲ ପାଇଥାଏ, ଯାହାକୁ କି ସେ ସ୍ତନ୍ୟପାନ କରାଇଥାଏ, ତାକୁ ତ ସେ ପାଶୋରିବା କଥା ନୁହେଁ, ପାଶୋରିବା କଥା ନୁହେଁ। କିନ୍ତୁ ପ୍ରଭୁ ଏକ ତୁଳନା ମାଧ୍ୟମରେ କହୁଛନ୍ତି, ହୁଏତ ସେ ମା ତାର ସେଇ ସ୍ତନ୍ୟପାୟୀ ସେ ସାନ ଶିଶୁକୁ ହୁଏତ ପାଶୋରି ଯାଇପାରେ, କିନ୍ତୁ ମୁଁ ତୁମକୁ ପାଶୋରିବି ନାହିଁ। କାରଣ ପୃଥିବୀରେ ଯଦି ଆମେ ଦେଖିବା, ସବୁଠାରୁ ବଡ଼ ପ୍ରେମ ହେଉଛି ମା ଆଉ ଶିଶୁ ଭିତରେ। ଏବଂ ସେଇ ମା ଆଉ ଶିଶୁ ଯିଏକି ମାର ବକ୍ଷରୁ ସେ ସ୍ତନ୍ୟପାନ କରେ, ସେଇ ଯେଉଁ ସମ୍ବନ୍ଧ, ତାଠାରୁ ବଡ଼ ପ୍ରେମ ହୁଏତ ନାହିଁ ପୃଥିବୀରେ। କିନ୍ତୁ ପ୍ରଭୁ ସେଟାକୁ ତୁଳନା କହୁଛନ୍ତି, ତୁଳନା ଦେଇ କହୁଛନ୍ତି, ହୁଏତ ସେ ମା ପାଶୋରି ପାରେ, କିନ୍ତୁ ମୁଁ ତୁମ୍ଭକୁ ପାଶୋରିବି ନାହିଁ। ଏବଂ ତାପରେ ଏବଂ କାରଣ ତାଙ୍କର ପ୍ରେମ ଆମ ପ୍ରତି ଅତି ଅଧିକ ଓ ସୁନିଶ୍ଚିତ ଅଟେ। ତାପରେ ସେ ଏକ ଅତି ସୁନ୍ଦର ଚିତ୍ର ଏଇ 16 ପଦରେ ଦେଉଛନ୍ତି ଏବଂ ଦିଅନ୍ତି। ଏବଂ 16 ପଦରେ କ'ଣ କହୁଛନ୍ତି? ପ୍ରକୃତରେ ମୁଁ ଯେତେବେଳେ ମଧ୍ୟ ଏହା ଅନୁଭବ କଲି, ମୋତେ ଏତେ ମାନେ ମୋତେ କୃତଜ୍ଞତା ଲାଗିଲା। ଦେଖ, ଆମ୍ଭେ ଆପଣା ହସ୍ତ ଦ୍ୱୟର, ଦୁଇଟି ହସ୍ତର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ। ପ୍ରଭୁଙ୍କର ପାପୁଲି, ଆମ ପାପୁଲିଟା ଏମିତିକା, ପ୍ରଭୁଙ୍କ ପାପୁଲି କେତେ ବଡ଼ ମୁଁ ତ ଜାଣିନି, କିନ୍ତୁ ବାଇବେଲରେ ଆମେ ବିଶ୍ୱାସ କରୁ ଯେ ସେ ଆମକୁ ପ୍ରତ୍ୟେକଙ୍କୁ ଆମକୁ ନାମ ଧରି ଜାଣନ୍ତି। ଏବଂ ଆମର ସେ ମଧ୍ୟ ବାଇବେଲ କହେ ଯେ ଆମର ମଥାର କେଶ ମଧ୍ୟ ଗଣାଯାଇଅଛି ଏବଂ ସେ ଆମ ପ୍ରତ୍ୟେକଙ୍କୁ ଜାଣିଛନ୍ତି। ମୁଁ କିଏ, ମୋ ସ୍ତ୍ରୀ କିଏ, ମୋ ପିଲା କିଏ, ଆପଣ କିଏ, ଆପଣ ସବୁ ବିଷୟରେ ସେ ଜାଣନ୍ତି। ଏବଂ ସିଏ ଆମକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ପାପୁଲିରେ ଆମର ଆକୃତି ସେ ରଖିଅଛନ୍ତି। ଯେ ସବୁ ପରିସ୍ଥିତିରେ ଯିଏ ଆମ ପ୍ରତି ସଚେତନ ଅଟନ୍ତି ତାହା ଦର୍ଶାଇଅଛନ୍ତି। ଆଉ ଆମେ ପ୍ରତ୍ୟେକଙ୍କ ନାମ ଓ ମୁହଁର ଛବି ତାଙ୍କ ସମ୍ମୁଖରେ ଅଛି। ଆଜି ହୁଏତ ମନେ କରିବା ଯେ ପ୍ରଭୁ କ'ଣ ମୋ ବିଷୟରେ ଭୁଲିଗଲେଣି? ପ୍ରଭୁ କ'ଣ ମୋ ବିଷୟରେ ଭୁଲିଗଲେଣି? ପ୍ରଭୁ କ'ଣ ଆଉ ଚିନ୍ତା କରୁନାହାନ୍ତି? ସେତେବେଳେ କି ଆରାମଦାୟକ କଥା ଆମେ ମନେ କରିପାରିବା, କି ଆରାମଦାୟକ କଥା ମନେ କରିପାରିବା ଯେ ତାଙ୍କର ପାପୁଲିରେ ପି.ଆର୍. ମିଶ୍ରର ଛବି ଅଙ୍କିତ ହୋଇଅଛି। ସେଇ ପାପୁଲିରେ ଆପଣଙ୍କର ସେଇ ଛବି ଅଙ୍କିତ ହୋଇଅଛି। ଆଉ ସେଇ ପିତାଙ୍କ ପ୍ରେମ ସବୁବେଳେ ଆମ ସଙ୍ଗରେ ଅଛି। ଆଉ ଭାଇ ଭଉଣୀମାନେ, ଏଇ ଯେଉଁ କଥାଟି ମୁଁ ଆଜି ଅତି ସାଧାରଣ କଥା ମୁଁ କହିଲି, କିନ୍ତୁ ଆମେ ଏଥିରେ ଅନେକ ଏହାର ସତ୍ୟତା ଅଛି, ଏହାର ଅନେକ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଦୌରାତ୍ମ ମାନେ ଏଇ କଥାର ଅନେକ ଗୁଣ ରହିଛି। କାରଣ କହିବା ସମୟରେ ମଧ୍ୟ ମୋତେ ଏମିତି ଲାଗେ ଯେ କି ଗଭୀର କଥା ଏଠି, କି ଗଭୀର କଥା ଯେ କହୁଛନ୍ତି, ଯେଉଁ ତୁଳନା କରୁଛନ୍ତି। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ହୁଏତ ତାଙ୍କୁ ସେଇ ପ୍ରଶ୍ନ କରିଥିଲେ ଏବଂ ଯଦି ବା ସେମାନେ ଅନେକ ପାପ କରିଥିଲେ ଏବଂ ତାଙ୍କର ଦୋଷରୁ ସେମାନେ ନିର୍ବାସିତ ହୋଇକି ବର୍ତ୍ତମାନ ଘୁରି ବୁଲୁଛନ୍ତି, ହେଲେ ମଧ୍ୟ ପ୍ରଭୁ ତାଙ୍କୁ ପାଶୋରି ନାହାନ୍ତି। ଏବଂ ସେଥିପାଇଁ ତାଙ୍କ ପ୍ରତିଜ୍ଞାରେ ସେଇ କଥା ସେ ଜଣାଉଛନ୍ତି ଯେ ରେ ପୁଅ, ରେ ଝିଅ, ମୁଁ ତତେ ଏତେ ଭଲ ପାଏ ଯେ ମୋ ପାପୁଲିରେ ତତେ ମୁଁ ଆଙ୍କିକି ରଖିଛି ଏବଂ ତୋର ଭଲ ମନ୍ଦ ମୁଁ ସବୁ ଜାଣେ। କିନ୍ତୁ ସେ ଏତିକି ଚାହାନ୍ତି ଆମଠାରୁ ଯେ ଆମେ ଯଦି ତାଙ୍କ ପାଖରେ ଆସି ନିଜକୁ ଆମେ ସମର୍ପଣ କରିବା, ଅନୁଭବ କରିବାକୁ ଚେଷ୍ଟା କରିବା ତାଙ୍କର ପ୍ରେମ ଆମ ହୃଦୟରେ।
ସେ ଚାହାନ୍ତିନି ଆମଠାରୁ ଦାନ ଦକ୍ଷିଣା ଏବଂ ଆମେ ଯଦି କଷ୍ଟ କରି ଆମେ ତୀର୍ଥ କରୁ, ସେଗୁଡ଼ା ବିଷୟରେ ସେ ଚାହାନ୍ତିନି। ସେ କେବଳ ଚାହାନ୍ତି, କାରଣ ସେ ଏଇ ଜଗତକୁ ଆସି ତାଙ୍କର କାର୍ଯ୍ୟ ସମାପ୍ତ କରି ଯାଇଅଛନ୍ତି, କିନ୍ତୁ ସେ ଆମକୁ ଏଇ ବାକ୍ୟ ଏବଂ ସେଇ ପବିତ୍ର ଆତ୍ମା ଦେଇକି ଯାଇଛନ୍ତି ଏବଂ ଏଇ ବାକ୍ୟ ମାଧ୍ୟମରେ ସେ ଆମକୁ କଥା କହୁଛନ୍ତି ଏବଂ ଆଶା କରୁଛନ୍ତି ଯେ ଆମେ ଯେପରି ତାଙ୍କ ପାଖକୁ ଫେରି ଆସିବା। ଆମର ଏଇ କାର୍ଯ୍ୟକ୍ରମରେ ମଧ୍ୟ ଯେପରି ଆମେ କ'ଣ ଚିନ୍ତା କରୁ ନା ଏଇଗୁଡ଼ା ବିଷୟ ଯେପରି ଆପଣମାନଙ୍କୁ ଜଣାଇବା ପାଇଁ, କାରଣ ପ୍ରଭୁ ଏଇ ଜଗତକୁ ଆସିଥିଲେ କେବଳ କୌଣସି ଏକ ଗୋଷ୍ଠୀ ଲାଗି ନୁହେଁ, କୌଣସି ସମ୍ପ୍ରଦାୟ ଲାଗି ନୁହେଁ, କିନ୍ତୁ ଆସିଥିଲେ ସାରା ମାନବ ସମାଜ ଲାଗି, ଆପଣଙ୍କ ଲାଗି, ମୋ ଲାଗି, ଆମ ପରିବାର ଲାଗି ଏବଂ ସମସ୍ତଙ୍କ ଲାଗି। ସେ କେବଳ ସେ ଏତିକି ଚାହାନ୍ତି ଯେ ଆମେ ଯଦି ଆମ ଜୀବନରେ ଏପରି ପରିସ୍ଥିତି ଆସେ ଯେ ଆମେ ନିଜକୁ ଏକାକୀ ମନେ କରୁ, ଆଉ ଯେତେବେଳକା ମନରେ ହତାଶ ଭାବେ ଆସେ, କିନ୍ତୁ ସେଇ ପ୍ରଭୁ ଯୀଶୁ ଆପଣଙ୍କର ସଙ୍ଗୀ ହେବାକୁ ଚାହାନ୍ତି। ସେ ପ୍ରଭୁ ଯୀଶୁ ଆପଣଙ୍କ ମନରେ ସେଇ ଆଶା ଏବଂ ସେଇ ଆନନ୍ଦ ଭରି ଦେବାକୁ ଚାହାନ୍ତି। କେବଳ ସେତିକି ନୁହେଁ, ତାଙ୍କ ସହିତ ଯେତେବେଳେ ଆମେ ତାଙ୍କର ପରିଚୟ ପାଇବା, ତାଙ୍କୁ ହୃଦୟରେ ଗ୍ରହଣ କରିପାରିବା, ଜାଣିବା ଯେ ଏଇ ଜଗତରେ ଥାଇ ମଧ୍ୟ ଆମେ ସେଇ ଶାନ୍ତି ଅନୁଭବ କରିବା ଏବଂ କେବଳ ସେତିକି ନୁହେଁ, ସେ ମଧ୍ୟ ଆମକୁ ସେଇ ସ୍ୱର୍ଗ ଦେଶରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବେ ଏବଂ ଆମକୁ ଅନନ୍ତକାଳ ଜୀବନ ଆମେ ପାଇପାରିବା। ଏ ବିଷୟରେ ମୁଁ ଆଶା କରୁଛି ଯେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ, ଯାହାଦ୍ୱାରା କି ଆମେ ଏହି ସୁଯୋଗ ନ ହରାଇବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ।
ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ସାଧାରଣ ଭାବରେ ଏଇ ଯେଉଁ ମୁଁ କଥାଟି କହିଲି, କିନ୍ତୁ ତାର ଗଭୀର ଅର୍ଥ ରହିଛି ଯେ ପ୍ରଭୁ କିପରି ଆମ ସମସ୍ତଙ୍କୁ ତାଙ୍କର ସେଇ ହସ୍ତଦ୍ୱୟ ପାପୁଲିରେ ଆମର ଆକୃତି ସେ ଗଢ଼ିକି ରଖିଛନ୍ତି। ସେଥିପାଇଁ ଆମେ କେହି ଆମ ନିଜକୁ ନଗଣ୍ୟ ମନେ ନ କରୁ। We are all created by His image. ସେଇ ଅତି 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 ବିଚିତ୍ର ଭାବରେ ସେ ଆମକୁ ସୃଷ୍ଟି କରିଛନ୍ତି ଏବଂ ସେ ଆମ ପ୍ରତ୍ୟେକଙ୍କ ନାମ ଜାଣିଛନ୍ତି, ପ୍ରତ୍ୟେକଙ୍କୁ ସେ ଆମକୁ ସୃଷ୍ଟି କରି ଜାଣିଛନ୍ତି। ସେ ଆପଣଙ୍କୁ ମଧ୍ୟ ଅତି ପ୍ରେମ କରନ୍ତି ଏବଂ ସେଇ ପ୍ରେମର ଆହ୍ୱାନ ସେ ମଧ୍ୟ ଆପଣଙ୍କୁ ଦେଉଛନ୍ତି, ଯେପରି ଆପଣମାନେ ତାଙ୍କର ସେଇ ପରିଚୟ ପାଇପାରିବେ। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆପଣଙ୍କର ଏତିକି ଯେ ଅନୁରୋଧ, ଆପଣଙ୍କ ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, କି ସୁନ୍ଦର କଥା ତୁମେ ବାଇବେଲରେ ତୁମର ପ୍ରତିଜ୍ଞା ଦେଇଛ ଯେ ହଁ, ତୁମେ ଆମେ ଯଦି ଏଇ ଜଗତରେ ଥାଇ ଅନେକ ବିଷୟ ହୁଏତ ଆମେ ଭୁଲି ନପାରୁ, କିନ୍ତୁ ତାହା ତ ଜାଗତିକ ବିଷୟ, କିନ୍ତୁ ତୁମେ ଆମର ସ୍ୱର୍ଗୀୟ ପିତା ଏବଂ ତୁମେ ତୁମର ପ୍ରତିଜ୍ଞା ଏ ତୁମର ବାକ୍ୟରେ ଦେଇଛ ଯେ ତୁମେ ଆମକୁ କେବେ ଭୁଲିବ ନାହିଁ କି ଭୁଲି ପାରିବ ନାହିଁ, କାରଣ ତୁମର ପାପୁଲିରେ ଆମର ଆକୃତି ତୁମେ ଲିଖିତ କରି ରଖିଛ ଏବଂ ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ଏବଂ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ହଁ ପ୍ରଭୁ, ଆମେ ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ଏହି ବିଷୟ ଯେପରି ନିଜ ହୃଦୟରେ ଅନୁଭବ କରିବାକୁ ପାରିବେ, ତୁମରି ପରିଚୟ ପାଇବାକୁ ପାରିବେ ଏବଂ ତୁମକୁ ଗ୍ରହଣ କରି ସେଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜ ନିଜକୁ ତୁମ ପାଖେ ସମର୍ପଣ କରି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।